ଗଣେଶ ପୂଜା ଭସାଣି ସମୟରେ ବୁଲିଲା ଖଣ୍ଡା। ଏଭଳି ଏକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ମୁଖ୍ୟ ବଜାରରେ, ତା ପୁଣି ଥାନା ପାଖରୁ ମାତ୍ର 100 ମିଟର ଦୂରରେ। ଶହ ଶହ ଲୋକଙ୍କ ଉପସ୍ଥିତିରେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ପଇସା ମଗାକୁ କେନ୍ଦ୍ର କରି ଯୁବକଙ୍କୁ ଖଣ୍ଡାରେ ହାଣି ଆକ୍ରମଣ କରି ରକ୍ତାକ୍ତ କଲେ। ଯୁବକଙ୍କ ପିଠିରେ ଖଣ୍ଡାରେ ହୋଇଛି ଆକ୍ରମଣ। ଅଭିଜିତ ନାୟକଙ୍କୁ ଜଗନ୍ନାଥପୁର ଗ୍ରାମର ମୁନା ପଇସା ମାଗିବାରୁ ଅଭିଜିତ ଦେବାକୁ ମନା କରିଦେଇଥିଲା, ଯାହାଫଳରେ ମୁନା ରାଗିକି ଖଣ୍ଡାରେ ଆକ୍ରମଣ କରିଥିଲା। ଆତଙ୍କ ଖେଳାଇଥିବା ମୁନାକୁ ଏବେ ରଘୁନାଥପୁର ଥାନାରେ ଅଟକ ରଖିବା ସହିତ ହାଣିଥିବା ଖଣ୍ଡାକୁ ଜବତ କରିଛି ରଘୁନାଥପୁର ପୋଲିସ। ଅଟକ ଯୁବକ ହେଲେ ଜଗନ୍ନାଥପୁର ଗ୍ରାମର ମୁନା। ଅଭିଜିତ ନାୟକ ଏବଂ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଘଟଣାର ଅଧିକ ତଦନ୍ତ କରୁଛି ରଘୁନାଥପୁର ପୋଲିସ। ଗତକାଲି ରଘୁନାଥପୁର ମୁଖ୍ୟ ବଜାର ଉପରେ ଭସାଣି ଚାଲିଥିବା ସମୟରେ ଘଟିଥିଲା ଏହିଭଳି ଅଘଟଣ।
ପଇସା ନେଇକି ଆସିଲା ହେଲା, ନେଇକି ଆସିଲା ଭିତରେ ତାକୁ ଗୋଟେ ବାଟରେ କ'ଣ ଗୋଡ଼େଇକିରି ତାକୁ ହାଣିଛନ୍ତି, ତା ପିଠିକି ଚୋଟ ମାରିକିରି। ମୋତେ ଫୋନ୍ କଲେ, ମୁଁ ଆସି ଏଠି ପହଞ୍ଚିଲି ଆଉ ମେଡ଼ିକାଲ ଅଛି ଆଉ।
ପିଠି ହାଣି ଦେଇଛେ?
ହଁ।
କିନ୍ତୁ ମୁଁ ପଇସା ନେଇକି ଆଉଥିଲି, ଗଛରେ ଗୋଡ଼େଇଲେ, ମୁଁ ଜାଣିପାରିଲି ବଜାରରେ ଜାମ୍ ଅଛି, ଭଡ଼ି ହାଣିଲେ, 1.5 ଲକ୍ଷ ଟଙ୍କା ମିଳେଇକି ଆଣିଥିଲି ହେଲା। ଟୋଟାଲି ଦେଇକି ପଇସାକୁ ଛଡ଼େଇକି ନେଇ ଚୋଟ ମାରିଲା ବହୁତ। ଆମର ଏଇ ଜଗନ୍ନାଥପୁର ଜଗନ୍ନାଥ ମୁନା।
ବ୍ୟୁରୋ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।